ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଧାତୁ ଅଧାତୁ ଚାପ୍ଟରର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବା ଦ ରିଆକ୍ଟିଭିଟି ସିରିଜ୍ ବିଷୟରେ ପଢ଼ିବା। ପୂର୍ବରୁ ଆମେ ଧାତୁ ଅଧାତୁର ଭୌତିକ ଧର୍ମ, ରାସାୟନିକ ଧର୍ମ ଏବଂ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ ଇତ୍ୟାଦିକୁ ପଢ଼ିଛେ। ଯଦି ବି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓକୁ ଆଉଥରେ ଦେଖିପାରିବେ। ଯଦି ବି ସେଥିରେ ଆପଣମାନଙ୍କୁ କିଛି ଡାଉଟ୍ ଆସୁଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍କୁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବି। ଏଥିସହିତ ଆଜି ଆପଣମାନେ ଆମ ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଥିସହିତ ଆପଣମାନଙ୍କର ଫ୍ରେଣ୍ଡକୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏହି ଭିଡ଼ିଓ ସାହାଯ୍ୟରେ ବହୁତ ଉପକୃତ ହେବେ। ତେବେ ଆଜିର ଟପିକ୍ କ'ଣ? ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବା ଦ ରିଆକ୍ଟିଭିଟି ସିରିଜ୍। ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହେଉଛି କେତେକ ଧାତୁର ସକ୍ରିୟତାର ଅଧକ୍ରମ ସଜ୍ଜାର ସାରଣୀ। ଆଉ ଥରେ କହିଦେଉଛି, ଦ ରିଆକ୍ଟିଭିଟି ଅନୁକ୍ରମ କ'ଣ ନା ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହେଉଛି କେତେକ ଧାତୁର ସକ୍ରିୟତାର ଅଧକ୍ରମ ସଜ୍ଜାର ସାରଣୀ। ମନେକର ଯେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ତାକୁ ସର୍ବଦା ଉପରେ ରଖାଯାଏ ଏବଂ ଯେଉଁ ଧାତୁର କ'ଣ ପ୍ରତିକ୍ରିୟା ସେମାନେ କମ୍ ପରିମାଣର କରିଥାନ୍ତି ସେମାନଙ୍କୁ ତଳ ଭାଗରେ ରଖାଯାଏ, ଆଉ ଯିଏ ମଧ୍ୟମ ଧରଣର ପ୍ରତିକ୍ରିୟା କରିଥାଏ ତାକୁ ମଝିରେ ରଖାଯାଇଥାଏ। ଏହି ଅବସ୍ଥାରେ ଆମେ କ'ଣ କରିଥାଉ? ଧାତୁକୁ ସଜାଇ ରଖିଥାଉ। ତେବେ ଆପଣମାନଙ୍କ ପାଖରେ ଏକ ଟେବୁଲ୍ ଅଛି, ଯାହା ସାହାଯ୍ୟରେ ଆପଣମାନେ ଧାତୁର ଆପେକ୍ଷିକ ପ୍ରତିଶତ ବା ପ୍ରତିକ୍ରିୟାଶୀଳତା ସକ୍ରିୟତାର ଅନୁକ୍ରମ ଅନୁସାରେ ଜାଣିପାରିବେ। ଏଇ ଯେଉଁ ଟେବୁଲ୍ ଦେଇଛି, ଏଥିରେ ଆପଣମାନେ କ'ଣ କିଏ ଅଧିକ ପ୍ରତିକ୍ରିୟାଶୀଳ, କିଏ କମ୍ ପ୍ରତିକ୍ରିୟାଶୀଳ ତାକୁ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଏଠି କ'ଣ ଦେଇଛି? ଅଧିକ ପ୍ରତିକ୍ରିୟାଶୀଳ। ତ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ପୋଟାସିୟମ୍ ବା କେ, ତାପରେ କିଏ? ସୋଡ଼ିୟମ୍, ତାପରେ କିଏ? କ୍ୟାଲସିୟମ୍, ତାପରେ କିଏ? ମ୍ୟାଗ୍ନେସିୟମ୍, ତାପରେ କିଏ? ଆଲୁମିନିୟମ୍। ଦେନ୍ ତାପରେ କ'ଣ ଦେଇଛି? ହ୍ରାସ କର୍ମରେ ପ୍ରତିକ୍ରିୟାଶୀଳତା। ଯେତେବେଳେ ଆଲୁମିନିୟମ ପର୍ଯ୍ୟନ୍ତ ଧାତୁ ପଳେଇ ଆସିବ, ଦେନ୍ ତାପରେ କ'ଣ ହେବ? ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ଧୀରେ ଧୀରେ କମି କମି ଯିବ। ଯଥାକ୍ରମେ zinc, iron, lead, hydrogen, copper, mercury ଆଉ ସିଲଭର। ଏମାନେ କ'ଣ? ଏମାନେ କମ୍ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ଏବଂ ଆଉ ଲାଷ୍ଟକୁ କିଏ ରହିଲା? ଗୋଲ୍ଡ, ଯିଏକି ଅତି କମ୍ ପ୍ରତିକ୍ରିୟାଶୀଳ ହୋଇଥାଏ। ତ ବୁଝିପାରିଲେ ପ୍ରତିକ୍ରିୟାଶୀଳ କ'ଣ ନା ପ୍ରତିକ୍ରିୟାଶୀଳ ଯେଉଁମାନେ ବାୟୁରେ, ମାନେ ବାୟୁରେ ଆମେ ସାଧାରଣ ଭାବରେ ଏହାକୁ ରଖିପାରିବା ନାହିଁ। କାହିଁକି ନା ଏମାନେ ବାୟୁ ସଂସ୍ପର୍ଶରେ ଆସିଲେ ଏମାନଙ୍କ ଦେହରେ ନିଆଁ ଲାଗିଯାଇଥାଏ ଏବଂ ଏହା ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥାନ୍ତି। ତେଣୁ ଅଧିକ ପ୍ରତିକ୍ରିୟାଶୀଳ ଥିବା ଧାତୁକୁ ଆମେ କୌଣସି ନା କୌଣସି ଜିନିଷରେ ବୁଡ଼ାଇ ରଖିଥାଉ ବା ଏହାକୁ ଘୋଡ଼ାଇ ରଖିଥାଉ, ଯେପରି ଏହା ବାୟୁରେ ଥିବା ୱାଟର ପାର୍ଟିକିଲ୍ ସହିତ ସଂସ୍ପର୍ଶରେ ନ ଆସେ। ତେବେ ଆସନ୍ତୁ, କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି ଯାହାକୁ ଆମେ ସଲ୍ଭ କରିବା। ତ ଏଠି ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ସୋଡ଼ିୟମକୁ କାହିଁକି କିରୋସିନ ତେଲରେ ବୁଡ଼ାଇ ରଖାଯାଏ? ଏ କୋଶ୍ଚିନ୍ଟି ମୁଁ ଆପଣମାନଙ୍କୁ ଯେତେବେଳେ ଧାତୁ ଆଉ ଅଧାତୁ ଟପିକ୍ ଷ୍ଟାର୍ଟ କରିଥିଲି ସେତେବେଳଠୁ କହୁଛି ଯେ ସୋଡ଼ିୟମ କ'ଣ ହୋଇଥାଏ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହୋଇଥାଏ। ଏଠି ଆପଣମାନେ ଦେଖିଲେ ସୋଡ଼ିୟମ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଭିତରେ ଆସୁଛି ଏବଂ ଏହା ଯେତେବେଳେ କ'ଣ ହୁଏ, ବାୟୁରେ ଥିବା ୱାଟର ଭେପର ସହିତ ବା ୱାଟର ପାର୍ଟିକିଲ୍ ସହିତ ବା ଜଳ ସହିତ ସଂସ୍ପର୍ଶରେ ଆସେ, ସେତେବେଳେ କ'ଣ ହୁଏ? ଏହା ମଧ୍ୟରେ କ'ଣ ହୁଏ? ନିଆଁ ଲାଗିଯାଏ। କାହିଁକି ନା ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଯାହାଫଳରେ ଏହାକୁ କିରୋସିନ ତେଲରେ ବୁଡ଼ାଇ ରଖାଯାଏ। କିରୋସିନ ତେଲରେ କାହିଁକି ବୁଡ଼ାଇ ରଖାଯାଏ ନା କିରୋସିନ ତେଲରେ ୱାଟର ଭେପର ଆଉ ଏୟାର ମଏଶ୍ଚର ବହୁତ କମ୍ ପରିମାଣରେ ଥାଏ ଏବଂ ନଥାଏ କହିଲେ ଚଳେ, ଯାହାଫଳରେ ସୋଡ଼ିୟମକୁ କିରୋସିନ ତେଲରେ ବୁଡ଼ାଇ ରଖାଯାଏ। ତ ଆପଣମାନଙ୍କୁ ସେକେଣ୍ଡ କୋଶ୍ଚିନ୍ଟି କ'ଣ ଦେଇଛି? ନିମ୍ନଲିଖିତ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତ ଏଠି ଯେଉଁ ନିମ୍ନଲିଖିତ ଯେଉଁ ଆପଣମାନଙ୍କୁ ଯେଉଁ ଦୁଇଟା କୋଶ୍ଚିନ୍ ଦେଇଛି, ତାର ରାସାୟନିକ ସମୀକରଣକୁ ଆମେ ଲେଖିବା। ସେ ଦେଇଛି ଆଇରନ୍ ସହିତ ବାମ୍ଫର ରାସାୟନିକ ସମୀକରଣ ଲେଖ। ତ ଆପଣମାନେ ଜାଣିଛନ୍ତି ଯେ ଆଇରନ୍ ମାନେ ଏଫି ବା ଲୁହା, ବାମ୍ଫ ହେଉଛି H2O, water particle. ଯେତେବେଳେ ଏହା କ'ଣ ହୁଏ, ରାସାୟନିକ ପ୍ରତିକ୍ରିୟା କରେ, କ'ଣ ସୃଷ୍ଟି କରେ? FeO ଏବଂ କ'ଣ ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ବୁଝିପାରିଲେ? ଯେତେବେଳେ ଆଇରନ୍ କ'ଣ ହୁଏ, ଆମର ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଲୁହାର ଅକ୍ସାଇଡ୍ ବା ଫେରମ୍ ଅକ୍ସାଇଡ୍ ସୃଷ୍ଟି କରେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ତ ଆମ ସେକେଣ୍ଡ କୋଶ୍ଚିନ୍ଟି କ'ଣ ଦେଇଛି?
କ୍ୟାଲସିୟମ ଏବଂ ପୋଟାସିୟମ ସହିତ ଜଳ। କ୍ୟାଲସିୟମ ଆଉ ପୋଟାସିୟମ ସହିତ ଯେତେବେଳେ ଜଳ ପ୍ରତିକ୍ରିୟା କରେ କ'ଣ ହୁଏ? ତ ମୁଁ ଆପଣମାନଙ୍କୁ କହିଛି ଯେ କ୍ୟାଲସିୟମର ସଂକେତ ହେଉଛି Ca। କାହା ସହିତ ପ୍ରତିକ୍ରିୟା କରିବ? ଜଳ ସହିତ। କ'ଣ ସୃଷ୍ଟି କରିବ? CaO, calcium oxide ଆଉ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହେବ? ନିର୍ଗତ ହେବ, ଯାହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରିଲେ? ସେହିଭଳି ଯେତେବେଳେ ପୋଟାସିୟମ ସହିତ ପ୍ରତିକ୍ରିୟା କରିବ କ'ଣ ଜଳ, କ'ଣ ସୃଷ୍ଟି ହେବ? KOH plus hydrogen gas ନିର୍ଗତ ହେବ। ଏବେ ବୁଝିପାରିଲେ? ଆଇରନ୍ ସହିତ ବାମ୍ଫର ରାସାୟନିକ ସମୀକରଣ ଆପଣମାନଙ୍କୁ ଦେଖେଇଲି, କ୍ୟାଲସିୟମ ସହିତ ଜଳର ରାସାୟନିକ ସମୀକରଣକୁ ମଧ୍ୟ ଆପଣମାନଙ୍କୁ ଦେଖେଇଲି ଏବଂ ପୋଟାସିୟମ ସହିତ ଯେତେବେଳେ ଜଳ ରାସାୟନିକ ପ୍ରତିକ୍ରିୟା କଲା ତାର ସମୀକରଣ ମଧ୍ୟ ଆପଣମାନେ ଦେଖିଲେ। ତ ଏଠି ଆପଣମାନଙ୍କୁ ତୃତୀୟ କୋଶ୍ଚିନ୍ଟି କ'ଣ ଦେଇଛି? ଚାରୋଟି ଧାତୁର ନମୁନା ଏ, ବି, ସି, ଡି ନିଆଯାଇଛି। ତ ଏଠି ଗୋଟେ ଏ, ବି, ସି, ଡି ଚାରୋଟି ଧାତୁର ନମୁନା ନିଆଯାଇଛି। ନିମ୍ନଲିଖିତ ଦ୍ରବଣରେ ଗୋଟିଏ ପରେ ଗୋଟିଏ ଧାତୁକୁ ପକାଯାଇଛି। ତ ଯେଉଁ ଦ୍ରବଣ ନିଆଯାଇଛି ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ଆଇରନ୍ ସଲଫେଟ୍, ଗୋଟିଏ ହେଉଛି କପର ସଲଫେଟ୍, ଗୋଟିଏ ହେଉଛି ଜିଙ୍କ ସଲଫେଟ୍ ଆଉ ଗୋଟେ ହେଉଛି ସିଲଭର ନାଇଟ୍ରେଟ୍। ତ ଏ ଚାରୋଟି ହେଉଛି ଦ୍ରବଣ। ତ ଏ ଯେଉଁ ଏ, ବି, ସି, ଡି ଯେଉଁ ଧାତୁ ରହିଲା ସେମାନଙ୍କୁ ଏସବୁ ଦ୍ରବଣରେ ପକାଯାଇଛି। ତ ତା ଫଳରେ କ'ଣ ହେଉଛି ଦେଖିବା। ଯେତେବେଳେ ଧାତୁ ଏକୁ କ'ଣ କରାଗଲା, ଆଇରନ୍ ସଲଫେଟ୍ ସହିତ ପକାଗଲା, କ'ଣ ରହିଲା? ପ୍ରତିକ୍ରିୟା ବିହୀନ ହେଲା। ଯେତେବେଳେ କପର ସଲଫେଟ୍ ସହିତ ପକାଗଲା କ'ଣ ହେଲା? ପ୍ରତିସ୍ଥାପନ କଲା ବା ବିସ୍ଥାପନ କଲା। ଜିଙ୍କ ସଲଫେଟ୍ ସହିତ କଲାବେଳେ କିଛି ପ୍ରତିକ୍ରିୟା କଲା ନାହିଁ। ସିଲଭର ନାଇଟ୍ରେଟ୍ ସହିତ ଯେତେବେଳେ କ'ଣ କରାଗଲା, ଏ ଧାତୁକୁ ପକାଗଲା, କୌଣସି ପ୍ରତିକ୍ରିୟା କଲା ନାହିଁ। ସେଇଭଳି ବି ଧାତୁକୁ ଯେତେବେଳେ କ'ଣ କରାଗଲା, ଯେତେବେଳେ ବି ଧାତୁକୁ ଆଇରନ୍ ସଲଫେଟ୍ରେ ପକାଗଲା କ'ଣ କଲା? କେଉଁ ପ୍ରତିକ୍ରିୟା କଲା? ପ୍ରତିସ୍ଥାପନ ପ୍ରତିକ୍ରିୟା କଲା। କପର ସଲଫେଟ୍ ସହିତ ଯେତେବେଳେ ପକାଗଲା ବି ଧାତୁକୁ କୌଣସି ପ୍ରତିକ୍ରିୟା କଲା ନାହିଁ। ଜିଙ୍କ ସଲଫେଟ୍ରେ ଯେତେବେଳେ କ'ଣ କରାଗଲା, ଧାତୁ ବିକୁ ପକାଗଲା, ସେତେବେଳେ ସେ କ'ଣ ହେଲା? ପ୍ରତିକ୍ରିୟା ବିହୀନ ରହିଲା। ସିଲଭର ନାଇଟ୍ରେଟ୍ ସହିତ ମଧ୍ୟ କୌଣସି ପ୍ରତିକ୍ରିୟା କଲା ନାହିଁ। ସେଇଭଳି ଭାବରେ ସି ଧାତୁକୁ ଯେତେବେଳେ ଆଇରନ୍ ସଲଫେଟ୍ ସହିତ ପକାଗଲା କ'ଣ ହେଲା? ପ୍ରତିକ୍ରିୟା ବିହୀନ ରହିଲା। ଯେତେବେଳେ କପର ସଲଫେଟ୍ ସହିତ ମଧ୍ୟ ପକାଗଲା ପ୍ରତିକ୍ରିୟା ବିହୀନ ରହିଲା। ଜିଙ୍କ ସଲଫେଟ୍ ସହିତ ଯେତେବେଳେ ପକାଗଲା ପ୍ରତିକ୍ରିୟା ବିହୀନ ରହିଲା। ସିଲଭର ନାଇଟ୍ରେଟ୍ ସହିତ ଯେତେବେଳେ ପକାଗଲା କ'ଣ ରହିଲା? ପ୍ରତିସ୍ଥାପନ ରହିଲା। ତ ସେଇଭଳି ଭାବରେ ଡି ଧାତୁକୁ ଯେତେବେଳେ ଆଇରନ୍ ସଲଫେଟ୍ ସହିତ ମିଶାଗଲା ସେଇଭଳି ଭାବରେ ପ୍ରତିକ୍ରିୟା ବିହୀନ ରହିଲା। କପର ସଲଫେଟ୍ ସହିତ ମିଶାଗଲେ ପ୍ରତିକ୍ରିୟା ବିହୀନ ରହିଲା। ଜିଙ୍କ ସଲଫେଟ୍ ସହିତ ମିଶାଗଲେ ପ୍ରତିକ୍ରିୟା ବିହୀନ ରହିଲା ଏବଂ ଯେତେବେଳେ ସିଲଭର ନାଇଟ୍ରେଟ୍ ସହିତ ଡିର ଯେଉଁ ଆମର ଧାତୁକୁ ନିଆଗଲା ସେତେବେଳେ ମଧ୍ୟ ପ୍ରତିକ୍ରିୟା ବିହୀନ ରହିଲା। ତେବେ ଆପଣମାନଙ୍କ ପାଇଁ କୋଶ୍ଚିନ୍ କ'ଣ ଅଛି ଆସନ୍ତୁ ଦେଖିବା। ଉପରୋକ୍ତ ସାରଣୀ ବ୍ୟବହାର କରି ଏ, ବି, ସି, ଡି ଧାତୁ ବିଷୟରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତ ଆମର ପ୍ରଥମ କୋଶ୍ଚିନ୍ ହେଉଛି କେଉଁ ଧାତୁଟି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ? ତ ଏହାକୁ କେଉଁ ଧାତୁଟି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ? ତ ଏହାକୁ ଜାଣିବା ପାଇଁ ପ୍ରଥମେ ଆପଣମାନଙ୍କୁ ଆଇରନ୍, କପର, ଜିଙ୍କ ଆଉ ସିଲଭର, ତ ଏହା କେତେ ପ୍ରତିକ୍ରିୟାଶୀଳ ଏହାକୁ ପ୍ରଥମେ ଜାଣିବା ଦରକାର। ଆପଣମାନେ ଟେବୁଲ ଆପଣ ଏଇଟା ପଢ଼ିଥିଲେ, ତ ଏଇ ଟେବୁଲକୁ ଲକ୍ଷ୍ୟ କରି ହିଁ ଆପଣମାନେ ଏ କୋଶ୍ଚିନ୍ର କେଉଁ ଟେବୁଲଟି, ଏଇ ଟେବୁଲଟିକୁ ଲକ୍ଷ୍ୟ କରିକି ହିଁ ଆପଣମାନଙ୍କୁ ଏ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତ ଆଇରନ୍ ହେଉଛି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ଯାହାକୁ ଆମେ 1 ନମ୍ବରରେ ରଖିବା। ବୁଝିପାରିଲେ? ତାପରେ ଆଇରନ୍ ତଳକୁ କିଏ ଆସିବ ମୁଁ ଲେଖିଦେଉଛି ଆପଣମାନଙ୍କୁ। ପ୍ରଥମେ ଆସିବ ଆଇରନ୍, ତା ତଳକୁ ଆସିବ କପର, ଯିଏକି ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ମୁଁ ଲେଖିଦେଉଛି। ଥାର୍ଡ଼ରେ ଆସିବ କିଏ? ସିଲଭର। ଲାଷ୍ଟକୁ ଆସିବ କିଏ? ଜିଙ୍କ। ବୁଝିପାରିଲେ? ପ୍ରଥମେ ଆସିବ କିଏ? ଆଇରନ୍, ଦୁଇରେ ଆସିବ କପର, ତିନିରେ ଆସିବ ସିଲଭର, ଚାରିରେ ଆସିବ ଜିଙ୍କ। ତ ଦେଇଛି କେଉଁ ଧାତୁଟି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ? କେଉଁ ଧାତୁଟି ପ୍ରତିକ୍ରିୟାଶୀଳ ଅଟେ? ଯିଏ ଆଇରନ୍ ସହିତ ପ୍ରତିକ୍ରିୟା କରିବ, ଯେଉଁ ଧାତୁଟି ଆଇରନ୍ ସହିତ ମିଶି ପ୍ରତିକ୍ରିୟା କରିବ ସେହି ଧାତୁଟି ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ବୁଝିପାରିଲେ? ସରି, ଆପଣଙ୍କର ଆମର କ୍ୱେଶ୍ଚିନ୍ ଥିଲା ଯେ କେଉଁ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ। ତ 1ରେ ଆସିବ ଜିଙ୍କ, 2ରେ ଆସିବ ଆଇରନ୍, 3ରେ ଆସିବ କପର ଏବଂ ଲାଷ୍ଟରେ ଆସିବ ସିଲଭର। ବୁଝିପାରିଲେ? ପ୍ରଥମରେ ଆସିବ ଜିଙ୍କ, 2ରେ ଆସିବ ଆଇରନ୍, 3ରେ ଆସିବ କପର, 4ରେ ଆସିବ ସିଲଭର। ତେବେ କେଉଁ ଧାତୁଟି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଅଟେ? ଯିଏ ଜିଙ୍କ ସହିତ ପ୍ରତିକ୍ରିୟା କରିବ ସିଏ ଅଧିକ ପ୍ରତିକ୍ରିୟାଶୀଳ ଅଟେ। କିନ୍ତୁ ଏଠି କ'ଣ ଦେଖନ୍ତୁ, ଜିଙ୍କ ସଲଫେଟ୍ ସହିତ ସମସ୍ତେ ପ୍ରତିକ୍ରିୟା ବିହୀନ ରହୁଛନ୍ତି। ତେଣୁ ଏଠି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ କିଏ ଅଟେ? ବି ଅଟେ। କାହିଁକି ନା ଜିଙ୍କ ପରେ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ବି। ତେଣୁ ବି। ତେଣୁ ଆଇରନ୍ ସଲଫେଟ୍ ସହିତ ଯେଉଁ ବି ଧାତୁ ଯେତେବେଳେ ପ୍ରତିସ୍ଥାପନ ପ୍ରତିକ୍ରିୟା କଲା, ତେଣୁ ଆମେ ଏହାକୁ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ବୋଲି କହିଲୁ। ତେବେ ବି ଧାତୁକୁ କପର ସଲଫେଟ୍ ଦ୍ରବଣ ସହିତ ମିଶାଇଲେ କ'ଣ ଦେଖିବ? ବି ଧାତୁକୁ ଯେତେବେଳେ ଆମେ କପର ସଲଫେଟ୍ ଦ୍ରବଣରେ ମିଶାଇବା, ଦେଖିବା ଯେ କୌଣସି ପ୍ରକାର ପ୍ରତିକ୍ରିୟା ହେଉନାହିଁ, ଯାହା ଏକ ନ୍ୟୁଟ୍ରାଲ ପ୍ରତିକ୍ରିୟା ଅଟେ। ପ୍ରତିକ୍ରିୟାଶୀଳତାର ଅଧକର୍ମରେ ଏ, ବି, ସି, ଡି ଧାତୁକୁ ସଜାଇ ଲେଖ। ତ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ କିଏ ଅଟେ? ଜିଙ୍କ ଅଟେ, ହଁ କି ନାହିଁ? କିନ୍ତୁ ଏଠି କ'ଣ ହେଉଛି? ଜିଙ୍କ ସହିତ ସମସ୍ତେ ପ୍ରତିକ୍ରିୟା କରୁନାହାନ୍ତି। ତେଣୁ ଆମେ କ'ଣ କରିବା? ପ୍ରଥମେ ଲେଖିବା କାହାକୁ? ଆଇରନ୍କୁ। ବୁଝିପାରିଲେ? ସରି, ପ୍ରଥମେ ଲେଖିବା ବିକୁ। କାହିଁକି ନା ସବୁଠୁ ଅଧିକ ପ୍ରତିକ୍ରିୟା ସିଏ ଆଇରନ୍ ସହିତ ପ୍ରତିକ୍ରିୟା କରି ପ୍ରତିସ୍ଥାପନ ପ୍ରତିକ୍ରିୟା କରୁଛି। ତେଣୁ ଆମେ ବି ହେଉଛି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ। ତାପରେ ହେଉଛି ଏ। ଏ କ'ଣ ପାଇଁ ନା ଏ କପର ସହିତ ପ୍ରତିକ୍ରିୟା କରୁଛି। ତ ଆମର ଟେବୁଲ ଅନୁସାରେ ଜିଙ୍କ, ଜିଙ୍କ ପରେ ଆଇରନ୍, ଆଇରନ୍ ସହିତ ଯେହେତୁ ଧାତୁ ବି ପ୍ରତିକ୍ରିୟା କରୁଛି, ତେଣୁ ଏହାକୁ ଆମେ 1ରେ ଲେଖିଲେ। କପର ସହିତ ଯେହେତୁ ଆମର କିଏ ଏ ପ୍ରତିକ୍ରିୟା କରୁଛି, ତେଣୁ ଆମେ ଏକୁ ଲେଖିଲେ 2 ନମ୍ବର ଅପସନ୍ରେ। ତ ଏହାପରେ ସି ହେଉଛି, ଧାତୁ ସି ହେଉଛି ତାପରେ ଅଧିକ ପ୍ରତିକ୍ରିୟାଶୀଳ। କାହିଁକି ନା ସେ ସିଲଭର ନାଇଟ୍ରେଟ୍ ସହିତ ପ୍ରତିକ୍ରିୟା କରୁଛି। ଲାଷ୍ଟକୁ ରହୁଛି ଡି, କାହିଁକି ନା ଏହା କାହା ସହିତ ପ୍ରତିକ୍ରିୟା କରୁନାହିଁ। ତେବେ ଆମର 4 ନମ୍ବର କୋଶ୍ଚିନ୍ଟି ହେଉଛି, ଗୋଟିଏ ପ୍ରତିକ୍ରିୟାଶୀଳ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେଉଁ ଗ୍ୟାସ୍ ବାହାରିବ? ଗୋଟିଏ ପ୍ରତିକ୍ରିୟାଶୀଳ ଧାତୁ ସହିତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେଉଁ ଗ୍ୟାସ୍ ବାହାରିବ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ବୁଝିପାରିଲେ? ଗୋଟିଏ ପ୍ରତିକ୍ରିୟାଶୀଳ ଧାତୁ ସହିତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଲୁହା ସହିତ ଲଘୁ H2SO4ର ରାସାୟନିକ ସମୀକରଣକୁ ଲେଖ। ତ ସେ କ'ଣ ଦେଇଛି? ଲୁହା ସହିତ H2SO4। ଲୁହାର ସଂକେତ କ'ଣ? ଲୁହାର ସଂକେତ ହେଉଛି Fe। କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା? H2SO4। ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରିବ? FeSO4 plus H2। ବୁଝିପାରିଲେ? ଆଇରନ୍ର ସଲଫେଟ୍ ସୃଷ୍ଟି ହେବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ଏହା ଏକ କେଉଁ ପ୍ରତିକ୍ରିୟା? ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରିଲେ? ଜିଙ୍କ ସହିତ ଆଇରନ୍ ସଲଫେଟ୍କୁ ମିଶାଇଲେ କ'ଣ ପର୍ଯ୍ୟବେକ୍ଷଣ କରିବ? କ'ଣ ଦେଇଛି? ଜିଙ୍କ ଦେଇଛି। କାହା ସହିତ ପ୍ରତିକ୍ରିୟା କରିବ? Iron sulphate. ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେବ? ଜିଙ୍କ ସଲଫେଟ୍ ସୃଷ୍ଟି ହେବ ଏବଂ ଆଇରନ୍ ବିସ୍ଥାପିତ ହେବ। ଏହାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ଏବେ ବୁଝିପାରିଲେ? ତେବେ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। କ୍ଲାସ୍ ଆପଣମାନଙ୍କୁ କିପରି ଲାଗୁଛି, ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏବଂ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.